ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପ୍ରିୟ ବନ୍ଧୁଙ୍କୁ ରାଶି ଅନୁସାରେ ଦିଅନ୍ତୁ ଏହି ଉପହାର, ବଦଳିଯିବ ତାଙ୍କ ଭାଗ୍ୟ। ଯିଏ ଉଭୟ ସୁଖ ଏବଂ ଦୁଃଖରେ ପାଖରେ ଛିଡ଼ା ହୁଏ, ସେ ହେଉଛି ପ୍ରକୃତ ବନ୍ଧୁ। ଏହା ସବୁ ସମ୍ପର୍କଠାରୁ ଉପରେ। ଆପଣଙ୍କର ବି କେହି ନା କେହି ପ୍ରିୟ ବନ୍ଧୁ ନିହାତି ଥିବେ, ଯାହାକୁ ଆପଣ ନିଜର ମନର କଥା ଖୋଲି କହୁଥିବେ। କୌଣସି ପର୍ବପର୍ବାଣୀ ହେଉ କି ଜନ୍ମଦିନ, ପ୍ରିୟ ବନ୍ଧୁଙ୍କୁ ନିଶ୍ଚିତ ଉପହାର ଦେଉଥିବେ। ହେଲେ ଜାଣିଛନ୍ତି ପ୍ରିୟ ବନ୍ଧୁଙ୍କୁ କେଉଁ ପ୍ରକାର ଉପହାର ଦେଲେ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ସମ୍ପର୍କରେ ମଧ୍ୟ ଲିଖିତ ରହିଛି। ସେହି ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ପ୍ରଥମ ରାଶି ମେଷ ରାଶି। ଆପଣଙ୍କ ବନ୍ଧୁଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ତାଙ୍କୁ ଲାଲ ରଙ୍ଗର ଉପହାର ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲାଲ ରଙ୍ଗର କୌଣସି ମୋବାଇଲ ତାଙ୍କୁ ଗିଫ୍ଟ କରନ୍ତୁ, ଏହାର ତାଙ୍କର ଭାଗ୍ୟ ବଦଳି ଯାଇପାରେ। ବୃଷ ରାଶି। ସାଙ୍ଗର ଯଦି ବୃଷ ରାଶି ହୋଇଥିବ, ତେବେ ଧଳା ରଙ୍ଗର ଉପହାର ଦିଅନ୍ତୁ। ଫ୍ରେଣ୍ଡସିପ୍ ବ୍ୟାଣ୍ଡ କିମ୍ବା ପରଫ୍ୟୁମ୍ ଉପହାର ଦେଇପାରନ୍ତି। ଏହା ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ମିଥୁନ ରାଶି। ଯଦି ଆପଣଙ୍କ ସାଙ୍ଗଙ୍କର ରାଶି ମିଥୁନ ରାଶି, ତାଙ୍କ ପାଇଁ ସବୁଜ ରଙ୍ଗ ଅତ୍ୟନ୍ତ ଶୁଭ। ଆପଣଙ୍କ ପ୍ରିୟ ବନ୍ଧୁଙ୍କ ରାଶି ମିଥୁନ ହୋଇଥିଲେ ତାଙ୍କୁ ସବୁଜ ରଙ୍ଗ ଡ୍ରେସ୍ ଉପହାର ଦିଅନ୍ତୁ, ତାଙ୍କ ଭାଗ୍ୟ ବଦଳିଯିବ। କର୍କଟ ରାଶି। ଯଦି ଆପଣଙ୍କ ବନ୍ଧୁଙ୍କର ରାଶି କର୍କଟ, ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧଳା ରଙ୍ଗର ଉପହାର ଦିଅନ୍ତୁ। ବିଶେଷ କରି ଫ୍ରେଣ୍ଡସିପ୍ ବ୍ୟାଣ୍ଡ କିମ୍ବା ଏକ୍ୱାରିୟମ୍ ଗିଫ୍ଟ କରନ୍ତୁ। ଏହା ତାଙ୍କ ପାଇଁ ଶୁଭପ୍ରଦ ହେବ। ଯଦି ଆପଣଙ୍କ ବନ୍ଧୁଙ୍କର ରାଶି ସିଂହ ରାଶି, ସିଂହ ରାଶି ବନ୍ଧୁଙ୍କ ପାଇଁ କମଳା ରଙ୍ଗର ଉପହାର ଦିଅନ୍ତୁ। ପର୍ସ କିମ୍ବା ଷ୍ଟାଇଲିଶ ଘଣ୍ଟା ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। କନ୍ୟା ରାଶି। ଯଦି ଆପଣଙ୍କ ବନ୍ଧୁଙ୍କର ରାଶି କନ୍ୟା, ତେବେ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ବାଦାମୀ ରଙ୍ଗ ଅତ୍ୟନ୍ତ ଶୁଭ। ବନ୍ଧୁଙ୍କୁ ବାଦାମୀ ରଙ୍ଗର ଫ୍ରେଣ୍ଡସିପ୍ ବ୍ୟାଣ୍ଡ, ପର୍ସ କିମ୍ବା ଷ୍ଟାଇଲିଶ ଘଣ୍ଟା ଉପହାର ଦେଇପାରିବେ। ତୁଳା ରାଶି। ଯଦି ଆପଣଙ୍କ ବନ୍ଧୁଙ୍କର ତୁଳା ରାଶି, ତେବେ ଧଳା ରଙ୍ଗ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ହୋଇଥାଏ। ତେଣୁ ବନ୍ଧୁଙ୍କୁ ଉପହାର ଦେବାବେଳେ ରୂପା ବସ୍ତୁ ଉପହାର ଦିଅନ୍ତୁ। ବିଛା। ଯଦି ଆପଣଙ୍କ ବନ୍ଧୁଙ୍କର ରାଶି ବିଛା ହୋଇଥାଏ, ତେବେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଲାଲ ରଙ୍ଗ ଶୁଭ। ତେଣୁ ବନ୍ଧୁଙ୍କୁ ଉପହାରରେ ଲାଲ ଟି ସାର୍ଟ କିମ୍ବା ଲାଲ ରଙ୍ଗର ଚଷମା ଦିଅନ୍ତୁ। ଏହା ରଙ୍ଗ ତାଙ୍କ ଭାଗ୍ୟ ବଦଳାଇ ପାରିବ। ଧନୁରାଶି। ଧନୁରାଶି ଯଦି ଆପଣଙ୍କ ସାଙ୍ଗଙ୍କର ହୋଇଥିବ, ତେବେ ତାଙ୍କ ପାଇଁ ହଳଦିଆ ରଙ୍ଗ ଅତ୍ୟନ୍ତ ଶୁଭପ୍ରଦ। ଯଦି ସମ୍ଭବ ବନ୍ଧୁଙ୍କୁ ସୁନାର କୌଣସି ଉପହାର ଦିଅନ୍ତୁ। ମକର ରାଶି। ଯଦି ଆପଣଙ୍କ ବନ୍ଧୁଙ୍କର ରାଶି ମକର, ତେବେ ନୀଳ ଏବଂ କଳା ରଙ୍ଗ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ। ଉପହାରରେ ପ୍ରିୟ ବନ୍ଧୁଙ୍କୁ ଆପଣ ଏହି ରଙ୍ଗର କୌଣସି ବି ବସ୍ତୁ ଦାନ କରିପାରିବେ, ଗିଫ୍ଟ ଦେଇପାରିବେ। କୁମ୍ଭ ରାଶି। ଯଦି ଆପଣଙ୍କ ବନ୍ଧୁଙ୍କର ରାଶି କୁମ୍ଭ, ତେବେ ତାଙ୍କୁ ନୀଳ, ଆକାଶୀ, ଗୋଲାପୀ ରଙ୍ଗର ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଏହି ରଙ୍ଗର ଉପହାର ବନ୍ଧୁଙ୍କୁ ଦେଇପାରିବେ ଚାହିଁଲେ। ଏହା ବି ସେମାନଙ୍କର ଭାଗ୍ୟ ପରିବର୍ତ୍ତନ କରିବ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଶେଷ ରାଶି ମୀନ ରାଶି। ହଳଦିଆ ଓ ନୀଳ ରଙ୍ଗ ଏହି ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଅଟେ। ତେଣୁ ଯଦି ଆପଣଙ୍କ ବନ୍ଧୁଙ୍କର ରାଶି ମୀନ ରାଶି, ତେବେ ବନ୍ଧୁଙ୍କୁ ହଳଦିଆ ଏବଂ ନୀଳ ରଙ୍ଗର କୌଣସି ବି ଉପହାର ଦେଇପାରିବେ। ତ ଆଜି ଜାଣିଲେ ପ୍ରିୟ ବନ୍ଧୁଙ୍କ ରାଶି ଅନୁସାରେ ତାଙ୍କୁ ଦିଅନ୍ତୁ ଉପହାର, ବଦଳିଯିବ ତାଙ୍କ ଭାଗ୍ୟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।